ନା ଆପଣମାନେ ବି ଆବାଜ କେତେ କ୍ରିସ୍ପି ହେଇଛି। ତ ଆପଣମାନେ ବି ଯଦି ଏମିତିକା କ୍ରିସ୍ପି, ଇଜି, ଟେଷ୍ଟି ସ୍ନାକ୍ସ ନିଜ ଘରେ ତିଆରି କରିବାକୁ ଚାହୁଁଛନ୍ତି ଆଉ ନିଜର ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ରହିବ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଷ୍ଟ୍ରିଟ୍ ଫୁଡ ରେସିପି, ଯାହାର ନାଁ ହେଉଛି ଟିକ୍କି ଚାଟ୍, ଆଳୁ ଟିକ୍କି ଚାଟ୍ ବା ଟିକିଆ ଚାଟ୍ ନାଁରେ ଏଇଟା ଫେମସ୍। ତ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଜାଣିଥିବେ। ମାତ୍ର 2 ବୁନ୍ଦା ତେଲ ଦେଇକି ମୁଁ ଆକୁ ତିଆରି କରିଛି ଆଉ ବହୁତ ହି ଉପରୁ କ୍ରିସ୍ପି ରହିବ, ଟେଷ୍ଟି ରହିବ। ଯେମିତି ଆପଣମାନେ ରୋଡ ସାଇଡରେ ବିକ୍ରି ହେଉଥିବା ନା ଦେଖୁଥିବେ, ଏକଦମ ଠେଲା ପରିକା ଟେଷ୍ଟ ଲାଗିବ, ଖାଇବାକୁ ବହୁତ ହି ଟେଷ୍ଟି ରହିବ। ଏକଦମ ସହଜ ଉପାୟରେ ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ଆଜି ରେସିପିଟା ଭଲ ଲାଗିଲା ନା, ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ନା ମତେ ବହୁତ ହି ମୋଟିଭେଟ୍ କରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିବାକୁ। ରେସିପି ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ। ତା ସାଙ୍ଗରେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ କରିନାହାନ୍ତି, ତେବେ ଆଉ ଡେରି କାହିଁକି, ଜଲ୍ଦି ସେ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁକା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ ଭିଡ଼ିଓକୁ ଦେଖୁଥିଲେ ପେଜକୁ ଫଲୋ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଆଜିର ଷ୍ଟ୍ରିଟ୍ ଫୁଡ ଷ୍ଟାଇଲ ନ୍ୟୁ ରେସିପିଟା ଷ୍ଟାର୍ଟ କରିବା। ତା ଆଗରୁ ମୁଁ ଅମିତା ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯୋଉଥିରେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ପାରିବି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ପେଜକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଳୁ ଟିକ୍କି ଚାଟ୍ ବା ଟିକିଆ ଚାଟ୍ ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ 5ଟି ବଡ଼ ସାଇଜର ଆଳୁକୁ ସିଝେଇ ନେଇଥିଲି। ଆଳୁ ଏକଦମ ବଢ଼ିଆ ସେ ଥଣ୍ଡା ହେଲା ପରେ ତାର ଚୋପା ଗୁଡ଼ିକ ଏମିତି ବାହାର କରିଦେବେ। ଏବେ ଆମେ ଚାଲନ୍ତୁ ଆଳୁକୁ ଗ୍ରେଟ୍ କରିନେବା। ତ ଘରେ ଯେମିତି ଗ୍ରେଟର ଥିବ ଆପଣମାନଙ୍କ ପାଖରେ, ସେଇ ଗ୍ରେଟରରେ ଆପଣମାନେ ଆଳୁକୁ ଗ୍ରେଟ୍ କରିଦେବେ। ଆଳୁରେ ଯେମିତି ଟିକେ ବହୁତ ବି ଚଙ୍କ୍ସ ନ ରହୁ, ମାନେ ଟିକେ ବି ବଡ଼ ବଡ଼ ଖଣ୍ଡ ନ ରହିବା ଦରକାର। ତ ବଡ଼ ହୋଲରେ ମୁଁ ଏଠିରେ ଗ୍ରେଟ୍ କରୁଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଏମିତି କରିକିରି ମୁଁ ସବୁ 5ଟା ଆଳୁକୁ ଗ୍ରେଟ୍ କରିଦେଲି। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା, କ'ଣ ଲାଗିଲା। ତା ସାଙ୍ଗରେ ଯଦି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଳୁ ଗ୍ରେଟ୍ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ବା କର୍ଣ୍ଣଷ୍ଟାର୍ଚ ଦେଇଦେଉଛି। କର୍ଣ୍ଣଫ୍ଲୋର ଦେଇକିରି ଆକୁ ଆପଣମାନେ ଏକଦମ ହାଲକା ହାତରେ ମିକ୍ସ କରିଦେବେ। ଦବେଇ ଦବେଇକି, ମାନେ ହାତକୁ ପ୍ରେସ୍ କରି କରିକିରି ଜମା ବି ମିକ୍ସ କରିବେନି। ପ୍ରଥମେ ଆଳୁରେ ଗୋଟେ କୋଟିଂ ଦେଇଦେବେ କର୍ଣ୍ଣଫ୍ଲୋର ଦେଇକିରି। ତ ଦେଖନ୍ତୁ, ଯେମିତି ମୁଁ ହାଲକା ହାତରେ ଆଳୁକୁ ମିକ୍ସ କରୁଛି, ସେହିପରି ଭାବରେ ଆପଣମାନେ ଆଳୁକୁ ମିକ୍ସ କରିଦେବେ। ଏ ଟିପ୍ସ ନିହାତି ଭାବରେ ଫଲୋ କରନ୍ତୁ। ଏଇଟା ୟୁଜ୍ କଲେ କ'ଣ ହବ ନା, ଆପଣମାନଙ୍କୁ ଜଣା ପଡ଼ିଯିବ ଆଉ କେତେ କ'ଣ କର୍ଣ୍ଣଫ୍ଲୋର ଆପଣମାନଙ୍କୁ ଆଗକୁ ଆଡ୍ କରିବାର ଅଛି। ତ ମିକ୍ସ କଲା ପରେ ମୋତେ ଆଉ ଟିକେ ମଶ୍ଚର ଲାଗିଲା, ସେଥିପାଇଁ ଆଉ ମୁଁ 1 ଚାମଚ କର୍ଣ୍ଣଫ୍ଲୋର ଦେଇଦେଲି। ଏବେ ଆମେ ତାକୁ ବଢ଼ିଆ ସେ ମିକ୍ସ କରିଦେବା, ଟିକେ ପ୍ରେସ୍ କରି କରିକିରି। ଆଉ ଆକୁ ମିକ୍ସ କରିବା ପରେ ଯଦି ଆପଣମାନଙ୍କୁ ଲାଗିବ ଆଉ ଟିକେ କର୍ଣ୍ଣଫ୍ଲୋର ଦେବାର ଅଛି, ତ ଆପଣମାନେ ଦେଇପାରନ୍ତି। ଯଦି କର୍ଣ୍ଣଫ୍ଲୋର ନଥିବ ତ 1 ବଡ଼ ଚାମଚ ଚାଉଳ ଚୁନା ବି ଦେଇପାରିବେ। କିନ୍ତୁ ଅଧିକ ଚାଉଳ ଚୁନା ବା ଅଧିକ କର୍ଣ୍ଣଫ୍ଲୋର ନା ବିଲକୁଲ ବି ଦେବେନି, ନହେଲେ ଏଇଟା ଏତେ ହାର୍ଡ ହେଇଯିବ, ଟିକି ଫ୍ରାଏ କଲା ମାତ୍ରକେ ଆପଣମାନେ ତାକୁ ପ୍ରେସ୍ କରିପାରିବେନି ହାତରେ ବା ତାକୁ ଖାଇପାରିବେନି ଚାଟ୍ ବନେଇକି। ତ ଏସବୁ ଛୋଟ ଛୋଟ ଟିପ୍ସ ନିହାତି ଫଲୋ କରନ୍ତୁ। ତ ଯେତିକି ଦରକାର ସେତିକି କର୍ଣ୍ଣଫ୍ଲୋର ଦେବେ। ଯେମିତି ଆମେ ଅଟାକୁ ଚକଟି ଥାଉ, ସେମିତି ଆକୁ ଚକଟିକିରି ଗୋଟେ ଡୋ ପରିକା ବନେଇଦେବେ। ତ ଏଠି ଦେଖନ୍ତୁ, ଆବଶ୍ୟକତା ଅନୁଯାୟୀ କର୍ଣ୍ଣଫ୍ଲୋର ଆଉ 1 ବଡ଼ ଚାମଚ ଚାଉଳ ଚୁନା ଦେଇକି ଏଠି ମୁଁ ଡୋ ପରିକା ବନେଇଦେଲି। ତ ଏଇଟା ଆମର ରେଡି ହେଇଗଲା ଟିକି ବନେଇବା ପାଇଁକା ଗୋଟେ ଡୋ। ଏବେ ଆକୁ ରେଷ୍ଟ ରଖିବା ଦରକାର। ସାଙ୍ଗେ ସାଙ୍ଗେ ଆକୁ ଆମେ ରୁଟି ପରଟାର ଯେମିତି ଗୁଳା ନେଇଥାଉ ନା, ତାଠାରୁ ଟିକେ ଅଧିକ ବଡ଼ ସାଇଜର ଗୁଳା ନେଇଯିବେ। ତ ଏତିକି ଆଳୁ ଆଉ ଏତିକି କର୍ଣ୍ଣଫ୍ଲୋରରୁ କମ ସେ କମ 6ଟା କି 5ଟା ବଡ଼ ବଡ଼ ଟିକି ମୁଁ ତିଆରି କରିଥିଲି। ଆପଣମାନଙ୍କୁ କେତେ କ'ଣ ବନେଇବାର ଅଛି, ନିଜ ହିସାବରେ ଆପଣମାନେ ଆଡଜଷ୍ଟ କରିନେବେ। ଆଉ ବଡ଼ ବଡ଼ ଆଉ ଟିକେ ମୋଟା ମୋଟା କରିକିରି ଏମିତି ଟିକି ତିଆରି କରିବେ, ଯେମିତିକି ଆମେ ରୋଡ ସାଇଡରେ ଷ୍ଟ୍ରିଟ୍ ଷ୍ଟାଇଲରେ ଦେଖିଥାଉ, ତାୱାରେ ସେମାନେ ଗରମ ଗରମ ଫ୍ରାଏ କରୁଥିବେ, ବନଉଥିବେ ଆଉ ତାକୁ ଓଲଟ ପଲଟ କରୁଥିବେ। ସେମ୍ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଶେଷ ଯାଏଁ ବନେଇ ରୁହନ୍ତୁ। ତାପରେ ମୁଁ ଏଠି ପ୍ୟାନ୍ଟା ବସେଇ ଦେଇଥିଲି ଗ୍ୟାସରେ ଗରମ ହେବା ପାଇଁ। 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଟିକି ବନେଇ ସାରିଲା ମାତ୍ରକେ ସାଙ୍ଗେ ସାଙ୍ଗେ ତାକୁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିକିରି ଫ୍ରାଏ କରିବେ। ଏକଦମ ଧୀରେ ଧୀରେ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଯେତେ ଆପଣମାନେ ଫ୍ରାଏ କରିବେ ଲୋ।
ଫ୍ଲେମ୍ରେ ଚାରିଆଡ଼େ ବୁଲେଇ ବୁଲେଇକିରି ଟିକିକୁ ଓଲଟ ପଲଟ କରିକିନା ଟିକି ଉପରୁ ତଳୁ ଦୁଇ ସାଇଡ଼ରୁ ସେତିକି କ୍ରିସ୍ପି ହବ। ତା ସାଙ୍ଗରେ ତାର ଏକଦମ ସୁନ୍ଦର ଗୋଟେ ଗୋଲ୍ଡେନ କଲର ଆସିଯିବ, ଯେମିତିକି ତାୱାରେ ସେମାନେ ତିଆରି କରିଥାଉ। ତ ଯଦି ଆପଣମାନଙ୍କ ପାଖରେ ଲୁହାର ତାୱା ଥିବ ନା, ସେଥିରେ ବି ଆପଣମାନେ ଫ୍ରାଏ କରନ୍ତୁ, ଆହୁରି ଟେଷ୍ଟ ବଢ଼ିଆ ଆସିବ। ଆଉ ତା ସାଙ୍ଗରେ ଆପଣମାନଙ୍କୁ ଗୋଟେ ଆଇରନ୍ର ବି ଫ୍ଲେଭର ମିଳିବ। ତ ମୋ ପାଖରେ ନଥିଲା ଲୁହା ତାୱା, ତ ମୁଁ ସେଥିପାଇଁ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯେଉଁ ବି ତାୱା ଥିବ, ଆପଣମାନେ ସେଥିରେ ଫ୍ରାଏ କରିବେ, କିନ୍ତୁ ଫ୍ରାଏ କରିବେ ଏକଦମ ଲୋ ଫ୍ଲେମ୍ରେ, ଧୀରେ ଧୀରେ, ଆଉ ସାଇଡ୍ ସାଇଡ୍ ତାକୁ ବୁଲଉଥିବେ, ଟିକେ ଟିକେ ଟସ୍ କରୁଥିବେ। ଯେମିତି ମୁଁ ଚାମଚରେ ତାକୁ ଏପଟ ସେପଟ ଓଲଟଉଛି ନା, ସେମିତି ଆପଣମାନେ ଓଲଟେଇବେ। ତ ଏମିତି କରିକି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଲି। ଆମର ଟିକେ ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଚାଟ୍ ବନେଇକି ଦେଖାଉଛି। ଚାଟ୍ର ବହୁତ ଗୁଡ଼ା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତା ଲିଙ୍କ ମୁଁ ଡେସ୍କ୍ରିପସନ୍ ବା ଉପରେ ଆସୁଥିବା I ବଟନରେ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଏବେ ଆମେ ଗୋଟେ ପ୍ଲେଟରେ ଦୁଇଟି ଟିକି ନେଇଯିବା। ତାକୁ ଟିକେ ହାତରେ ପ୍ରେସ୍ କରିଦେବେ ବା ପଟାଟୋ ମ୍ୟାସରରେ ପ୍ରେସ୍ କରିଦେବେ। ତା ଉପରେ ମଟର ଚାଟ୍ ହଉ ବା ଆପଣମାନେ କାବୁଲି ଚଣା ଯାହା ବି ବନେଇଥିବେ, ସେ ଚାଟ୍ ଟିକେ ଦେଇଦେବେ। ଉପରେ ଟିକେ ଗ୍ରୀନ୍ ଚଟନି, ମିଠା ଚଟନି, କଟା ପିଆଜ, ସେଉ, ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଆଉ ଯଦି ଅନାରଦାନା ଥିବ ବା ଡାଳିମ୍ବ ମଞ୍ଜି ଥିବ, ସେଇଟା ବି ଆପଣମାନେ ଡେକୋରେଟ୍ କରିପାରିବେ। ଟିକେ ଦହି ଦେଇଦେବେ। ତାପରେ ଚାଟ୍ ଉପରେ ଟିକେ ବିଟ୍ ଲୁଣ, କଳା ଲୁଣ ବା ନର୍ମାଲ ଲୁଣ ଟିକେ ଛିଞ୍ଚି ନେବେ। ନିଜ ଟେଷ୍ଟ ଆକର୍ଡିଂ କମ୍ ଅଧିକା କରିନେବେ, କେତେ କ'ଣ ଚଟପଟା ଆପଣମାନେ ଖାଇବାକୁ ପସନ୍ଦ କରୁଥିବେ। ଏବେ ଆମର ପରଫେକ୍ଟଲି ରେଡି ହେଇଗଲା ଷ୍ଟ୍ରିଟ୍ ଷ୍ଟାଇଲ ରୋଡ ସାଇଡ୍ ପରି ଟିକ୍କି ଚାଟ୍, ଆଳୁ ଟିକ୍କି ଚାଟ୍ ବା ଟିକିଆ ଚାଟ୍। ନିହାତି ଭାବରେ ଆଜିର ରେସିପି ଆପଣମାନେ ଦେଖିକି ନିଜ ଘରେ ଟ୍ରାଏ କରନ୍ତୁ। ବାହାର ଖାଇବା ଅପେକ୍ଷା ଘରେ ତିଆରି କରିକି ତାର ମଜା ନିଅନ୍ତୁ। ତେବେ ଆଜି ପାଇଁ ଏଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖାବ। ରହିଲି, ନମସ୍କାର।